ବର୍ଷା ଜଳ ନିଷ୍କାସନ ହୋଇ ନପାରିବାରୁ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ପଲେଇ ପଞ୍ଚାୟତରେ ଉଜୁଡ଼ିବାକୁ ବସିଛି ଧାନ ଚାଷ। ପ୍ରାୟ 700 ଏକର ଚାଷ ଜମିରେ ଜମି ରହିଛି 4 ଫୁଟରୁ ଅଧିକ ଉଚ୍ଚର ପାଣି। ତ୍ରୁଟିପୂର୍ଣ୍ଣ ପାଟନାଳୀ ଖନନ ଯୋଗୁଁ ଏଭଳି ସମସ୍ୟା ଦେଖାଦେଉଥିବା କହିଛନ୍ତି ଚାଷୀ। ତୁରନ୍ତ ଜଳ ନିଷ୍କାସନର ବ୍ୟବସ୍ଥା କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ନଦୀ ନାଳର ଭ୍ରମ ସୃଷ୍ଟି କରୁଥିବା ଏହି ବିସ୍ତୀର୍ଣ୍ଣ ଜଳରାଶି ପ୍ରକୃତରେ ଚାଷ ଜମି। ବର୍ଷା ଜଳ ନିଷ୍କାସନ ହୋଇ ନ ପାରିବାରୁ ଚାଷ ଜମିରେ ଏବେ ରହିଛି 4 ଫୁଟର ପାଣି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ପଞ୍ଚାୟତର ଦୃଶ୍ୟ। ଏହି ପାଣି ତଳେ ବୁଡ଼ି ରହିଛି ଏକର ଏକର ଧାନ ଜମି। ଏଭଳି ଭାବରେ ପାଣି କିଛିଦିନ ଜମି ରହିଲେ ଧାନ ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି। ତେବେ ଜଣେ କିମ୍ବା ଦୁଇ ଜଣ ଚାଷୀଙ୍କର ଏ ଅବସ୍ଥା ନୁହେଁ, ବରଂ ସ୍ଥାନୀୟ ଅଞ୍ଚଳର ଶତାଧିକ ଚାଷୀ ଏଭଳି ପରିସ୍ଥିତିକୁ ସାମ୍ନା କରୁଛନ୍ତି। ଦେଶପୁର ମଲ୍ଲିକେଶ୍ୱରପୁର ମଝିରେ ଥିବା 19 ନମ୍ବର ଡ୍ରେନେଜ୍ ବା ପାଟନାଳୀର ତ୍ରୁଟିପୂର୍ଣ୍ଣ ଖନନ ଯୋଗୁଁ ଏଭଳି ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ଏଠାରେ ପ୍ରାୟ 700 ଏକର ଚାଷ ଜମିରେ ପାଣି ଜମି ରହିବା ଯୋଗୁଁ ଚାଷୀ କ୍ଷତି ସହୁଥିବା ଅଭିଯୋଗ ହୋଇଛି।
2.5 ଏକର ସମ୍ପତ୍ତି ରୋଇଥିଲି, 42,000 ଟଙ୍କା ଖର୍ଚ୍ଚ ହୋଇଛି। ଭଲ ଯୋଗ ଦେଇଥିଲା ରୋଇବା ପାଇଁ। ରୋଇବା ପରେ ବର୍ତ୍ତମାନ ପାଣି ହେଇଯାଇଛି, ଧାନ ଉପରେ 4 ଫୁଟ ପାଣି ଛିଡ଼ା ହେଇଛି। ଧାନ ପଚିଗଲାଣି ଅଲରେଡ଼ି, ଏ ବର୍ଷ ଗଲା, ନଷ୍ଟ ହେଇଗଲା। ଆଉ ଆମ ପାଖରେ ତଳି ନାହିଁ କି ତାକୁ ରୋଇବାର ଆଉ ସାହସ ନାହିଁ। ପାଣିର ଧାନ ଉପରେ ବା 4 ଫୁଟ, ଅଳ୍ପ ଟିକେ ଦେଖାଗଲେ ବି ଚଳନ୍ତା, କିନ୍ତୁ ଧାନ ଉପରେ 4 ଫୁଟ ପାଣି ପଚିଗଲାଣି, ଆଉ ସେ ଆଉ ଆଶା ନୁହେଁ। ଆଉ ଆମ ପାଖରେ ତଳି ବି ନାହିଁ।
ଯେଉଁ ଡ୍ରେନେଜ୍ କଟ୍ର ସାଇଡ଼୍ରେ କଳାପୋଲ ମୋର ଦୁଇ ସାଇଡ଼୍ରେ ଖୋଲା ଥିଲା, ଏବେ ସିଏ ତାକୁ ବିଲବାଲା ତାକୁ ବନ୍ଦ କରିଦେଇଛନ୍ତି, ପାଣି ଯାଉନି। ସେପଟେ ତ ଦଳ ପାଟନାଳୀ ଭିତରେ ବାଉଁଶ ବୁଦା ଖରିବଣ, ଇଏ ଦଳ ଯାଉଛି ସେଠି ସେଟ୍ ହେଇଯାଉଛି, କେମିତି ବା ପାଣି ଯିବ? ତେଣୁ ଆର ବିକଳ୍ପ କ'ଣ ଚିନ୍ତା କରିକି ସରକାର କରନ୍ତୁ, ଶୀଘ୍ର 4 ଦିନ ଭିତରେ ପଦକ୍ଷେପ ନିଅନ୍ତୁ, ନହେଲେ ଆମେ ଆନ୍ଦୋଳନ କରିବୁ।
ପୂର୍ବରୁ ପାଟନାଳୀ ଦେଇ ଚାଷ ଜମିରୁ ବର୍ଷା ପାଣି ନିଷ୍କାସନ ହେଉଥିଲା। ଫଳରେ ଚାଷ ଜମିରେ ଆବଶ୍ୟକୀୟ ପରିମାଣର ବର୍ଷା ଜଳ ଜମା ହୋଇ ରହୁଥିଲା। କିନ୍ତୁ ବିଗତ କିଛି ବର୍ଷ ଧରି ଜଳ ନିଷ୍କାସନରେ ବାଧା ସୃଷ୍ଟି ହେଉଛି। ତଳମୁଣ୍ଡରେ ପାଟନାଳୀ ଖନନ ଠିକ୍ ଭାବରେ ହୋଇନଥିବା ଯୋଗୁଁ ଜଳ ନିଷ୍କାସନ ହୋଇପାରୁନାହିଁ। ଏଥିପାଇଁ ଖନନ ଦାୟିତ୍ୱରେ ଥିବା ଠିକା ସଂସ୍ଥାକୁ ଦାୟୀ କରିଛନ୍ତି ଚାଷୀ। ଜଳ ନିଷ୍କାସନ ହୋଇ ନପାରିବା ଯୋଗୁଁ ସବଳଙ୍ଗ, ଅରିଲୋ, ପଲେଇ, ଅଢ଼ଙ୍ଗ, ମଲ୍ଲିକେଶ୍ୱରପୁର, ଜାଗୁଳେଇପଡ଼ା, ଓଉଖଣ୍ଡ ଆଦି ଗାଁର ଚାଷୀ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛନ୍ତି।
ମୁଖ୍ୟ କଥା ହେଉଛି ପର ଉପରେ ନିର୍ଭର ଚାଷ କରି ଆମେ ନିର୍ଭର, ଚାଷୀ ଉପରେ ନିର୍ଭର କରି, ମଜୁରୀ ଉପରେ ନିର୍ଭର କରି ଆମେ ଚାଷ କରିଥାଉ। ସମ୍ପୂର୍ଣ୍ଣ ଫସଲ ନଷ୍ଟ। ବିଲରେ ଏବେ ତଳି କିଆରିରେ 4 ଫୁଟର 5 ଧାନ କିଆରିରେ ରୁଆ ତଳି ଉପରେ 4 ଫୁଟ ପାଣି। ଏଇଠି ଦେଖନ୍ତୁ ରାସ୍ତା, ବର୍ଷା ପାଣି, ରାସ୍ତା ଏପଟରେ ପାଣି, ଏପଟରେ ଫସଲ, ଏପଟରେ ଟୋଟାଲ ବିଲ ଶୁଖିଲା ପଡ଼ିଛି। ଆମେ ୟା ଭିତରେ ଗୋଟେ ଷୋଠ ବସାଇବା ପାଇଁ ବିଗତ ଅନେକ ଦିନ ଧରି ଆପତ୍ତି କରିଆସୁଛୁ, ଆମେ ଗୋଟେ ଜଳ ନିଷ୍କାସନ ପାଇଁ ଷୋଠ ଗୋଟେ ବ୍ୟବସ୍ଥା କର, କିଛି ବ୍ୟବସ୍ଥା ହେଲା ନାହିଁ।
ରୋଡ଼ କତିରେ ଯେଉଁ ଏ ଗହିରୁ ପାଣି ଯାଉଥିଲା, ସେଠି ଗୋଟେ ସୋଟ ଥିଲା, ତାକୁ ଗୋଟେ ଅନୈତିକ ଭାବରେ ଜଣେ ତାକୁ ପୋତି ପାରି ସାରିଲାଣି ସେ ସୋଟକୁ। ସେଠି ଗହିରରେ ଯେଉଁ ପାଣି ପାସ୍ କରୁଥିଲା ସେ ବି ଆଉ ଯାଉନାହିଁ। ପୁରା କଁରପୁର ଡେରାବିଶ ଯେଉଁ ରୋଡ଼, ତା ଦେହରେ ଯେଉଁ 2ଟା ସୋଟ ଥିଲା ତାକୁ ବି ଲୋକ ପୋତି ଦେଲେ। ଆକୁ କିଛି ଦେଖୁନାହିଁ, କେମିତି ସେ ଘର ବାଡ଼ି କରୁଛନ୍ତି, ପୁରା ଚାଷ କ୍ଷତି।
ଏହି ପୋଲ ବ୍ୟତୀତ ସ୍ଥାନୀୟ ଅଞ୍ଚଳରେ ଅନ୍ୟ ଏକ କଟ୍ ତିଆରି କରି ଚାଷ ଜମିରୁ ଜଳ ନିଷ୍କାସନର ବ୍ୟବସ୍ଥା କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଏଥିସହିତ ଚାଷୀଙ୍କର ପରାମର୍ଶ ନେଇ ପୁନର୍ବାର ପାଟନାଳୀ ତଳମୁଣ୍ଡ ଖନନ ପାଇଁ ମଧ୍ୟ ଚାଷୀମାନେ ପ୍ରସ୍ତାବ ଦେଇଛନ୍ତି।